କଟକରେ ବିଜେଡିର ମିଶ୍ରଣ ପର୍ବ। କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀଙ୍କ ସହିତ ସିଏମ୍ସିର ଅଟୋ ଆସୋସିଏସନର କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଛନ୍ତି। ଆସନ୍ତା 24 ତାରିଖରେ କଟକ ମହାନଗର ନିଗମର ନିର୍ବାଚନ ଥିବାବେଳେ ବିଜେଡିର ମିଶ୍ରଣ ପର୍ବ ଦଳ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ।
ଆଜି 20 ନମ୍ବରରୁ ଏବଂ 23 ନମ୍ବରରୁ ଅନେକ ଛାମୁଆ କଂଗ୍ରେସ ସଂଗଠନ ଯେଉଁମାନେ ଆଗରୁ ଦାୟିତ୍ୱ ନେଉଥିଲେ, ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପ୍ରମୁଖ ଭାବରେ ବିଜୟ ଭାଇ, ବିଜୟ ବାରିକ ଆମର 20 ନମ୍ବର ୱାର୍ଡ଼ରୁ ଏବଂ କୁମ୍ଭା ବାରିକ, ଯିଏକି ଜଣେ ବିଜେପି ନେତ୍ରୀ ହିସାବରେ ଗଣାଯାଉଥିଲେ, ସିଏ ମଧ୍ୟ ଆଜି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନ ବାବୁଙ୍କ ତରଫରୁ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, କୃତଜ୍ଞତା ଜଣାଉଛି। ଏବଂ ନିଶ୍ଚିତ ଭାବରେ 20 ନମ୍ବର ୱାର୍ଡ଼ରେ ଆମର ପ୍ରାର୍ଥୀ ପ୍ରଭାତ ଯିଏ ବେହେରା ଛିଡ଼ା ହେଇଛନ୍ତି କର୍ପୋରେଟର ପାଇଁ ଏବଂ ସୁଭାଷ ସିଂ ଯିଏ ଆମର ମେୟର ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି କଟକ ମହାନଗର ନିଗମରୁ, ତାଙ୍କର ଯୋଗଦାନ ପରେ ବହୁ ସଂଖ୍ୟାରେ ସେମାନେ ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଜିତେଇବେ।
ସୁଭାଷ ସିଂ ଯେହେତୁ ମେୟର ପ୍ରାର୍ଥୀ ହେଲେ ଆଉ ଆମର ବଡ଼ ଭାଇ ଏଠି ଋଷି ଭାଇ ବର୍ତ୍ତମାନ କଟକ ସହରର ଯେଉଁ ଲିଡ୍ ନେଇଛନ୍ତି ଆଜି କେତେ ବର୍ଷ ଧରି, ସେମାନଙ୍କ କାର୍ଯ୍ୟରେ କଟକର ଯେଉଁ ଉନ୍ନତି ବର୍ତ୍ତମାନ ହେବାକୁ ଆମେ ଦେଖୁଛୁ। ଆମେ ତ କଟକ ଉନ୍ନତି ଚାହୁଁଥିଲୁ, ବର୍ତ୍ତମାନ କଟକର ଯେତେବେଳେ ଉନ୍ନତି ହେବାକୁ ଯାଉଛି ଏବଂ ସୁଭାଷ ଭାଇ ମେୟର ପ୍ରାର୍ଥୀ ହୋଇଛନ୍ତି, ଏଥିରେ ଆମର ଆଉ ଦ୍ୱିମତ ନ ରହିବାରୁ ଆମେ ବିଜେଡ଼ିର ସକ୍ରିୟ କର୍ମୀ ହେଇକି ଆଜି କଟକ ସହରରେ କାମ କରିବୁ। ଏବଂ ମେୟର ପ୍ରାର୍ଥୀ ଏବଂ ଯେତେ କର୍ପୋରେଟର ଅଛନ୍ତି କଟକ ସହରରେ ଆମେ ଶତାଧିକ 100% ସମସ୍ତଙ୍କୁ ଜିତେଇକି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୋର 5000 ଅଟୋ ପରିବାର ବର୍ତ୍ତମାନ ସେ କାମ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗାମୀ ଦିନରେ କଟକ ଅଟୋ ମହାସଂଘ ଏବଂ ମିଟୁ ଭାଇର ଯେଉଁ ପରିଚୟ କଟକରେ ଅଛି, ସିଏ ବିଜେଡ଼ି ପାଇଁ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା ହେଲେ ମଧ୍ୟ ସେ ସମୁଦ୍ର ମନ୍ଥନରେ ସାହାଯ୍ୟ କରିବ।